ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 15 ତାରିଖ, ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ 3 ଦିନ ଲାଗି ରହିବ ବର୍ଷା। ଏହିସବୁ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଅଛି। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟକୁ ନେଇ ଯେଉଁ ବାତ୍ୟା ଆଶଙ୍କା କରାଯାଉଥିଲା, ତାହା ଟଳିଅଛି। ଏବେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, କିନ୍ତୁ ବାତ୍ୟାର ପରିଣତ ହେବାର ଆଶଙ୍କା ନାହିଁ। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଦେଇଛନ୍ତି। ଏଥିସହ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଅଛି। ଅକ୍ଟୋବର 14ରୁ 15 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଥିବାର ଆଶଙ୍କା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ କାଳବୈଶାଖୀର ସମ୍ଭାବନା ରହିଅଛି। 15ରୁ 16 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। 16ରୁ 17 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ ଆସିଲା ନୂଆ ଏସ୍ଓପି। ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ବନ୍ଦ ରହିବ। ଏବେ ଶ୍ରୀମନ୍ଦିର ପାଇଁ ଆସିଲା ନୂଆ ଏସ୍ଓପି ବା ଗାଇଡଲାଇନ୍। କେଉଁ କେଉଁ ଦିନ ମଧ୍ୟରେ ବନ୍ଦ ରହିବ, ତା ଉପରେ ରହିଛି କଟକଣା। ପରବର୍ତ୍ତୀ ଗାଇଡଲାଇନ୍ ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଅଛି। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ମାର୍ଗଦର୍ଶିକା। ଦଶହରା ପାଇଁ ଆସନ୍ତାକାଲି ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରହିବ। ସେଥିରେ ଶନିବାର ଗୋସାଣିଆ ଭସାଣି ଯାତ୍ରା ପାଇଁ 12ଟାରୁ ବନ୍ଦ ରହିବ ଶ୍ରୀମନ୍ଦିର। ଅକ୍ଟୋବର ଓ ନଭେମ୍ବର ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ରବିବାର ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। କୁମାର ପୂର୍ଣ୍ଣିମା ଖୋଲା ରହିବ ଶ୍ରୀମନ୍ଦିର। ନଭେମ୍ବର 4, 15 ଓ 19 ତାରିଖରେ ବନ୍ଦ ରହିବ ଶ୍ରୀମନ୍ଦିର। ଦୀପାବଳିର ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀମନ୍ଦିରର ଦର୍ଶନ ବନ୍ଦ ରହିବ। ତେବେ ଅନ୍ୟ ଦିନମାନଙ୍କରେ ପୂର୍ବଭଳି ସକାଳ 7ଟାରୁ ରାତି 9ଟା ଯାଏଁ ଦର୍ଶନ କରାଯିବ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ ଛଅଟି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଅଛି। ତେବେ ରାଜ୍ୟରେ ଏବେ କରୋନା ସଂକ୍ରମଣ ବୃଦ୍ଧି ସହ ସଂକ୍ରମିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8274କୁ ବୃଦ୍ଧି ପାଇଅଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟରୁ ଏହା ଜଣାପଡ଼ିଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ଯାଜପୁର, କଟକ ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। କଟକ ଜିଲ୍ଲାରୁ ଜଣେ 58 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଅଛି। ପୂର୍ବରୁ ଭୁବନେଶ୍ୱର ମୃତକଙ୍କ ଭିତରେ ରହିଛନ୍ତି 49 ବର୍ଷୀୟ ପୁରୁଷ ଓ ଜଣେ 80 ବର୍ଷର ମହିଳା। ଯାଜପୁର ଜିଲ୍ଲାର ଜଣେ 61 ବର୍ଷୀୟ ମହିଳା କରୋନା ସଂକ୍ରମିତର ମୃତ୍ୟୁ ଘଟିଥିବାର ଜଣାପଡ଼ିଅଛି। ଭଦ୍ରକ ଜିଲ୍ଲାର ଜଣେ ବର୍ଷୀୟ ମହିଳା କରୋନା ସଂକ୍ରମିତର ପ୍ରାଣ ହରାଇଛନ୍ତି। ସେପଟେ ସଂକ୍ରମଣ ହୁ ହୁ ବଢ଼ୁଥିବାର ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ର ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପୂଜା ଛୁଟି ପରେ ଖୋଲିପାରେ ଅନ୍ୟ କ୍ଲାସ୍। ଏବେ ଅନ୍ୟ କ୍ଲାସ୍ ଖୋଲିବା ନେଇ ମନ୍ତ୍ରୀ ସମୀର ଦାସ ସୂଚନା ଦେଇ କହିଛନ୍ତି ଯେ ଆଶା କରିବା ପୂଜା ଛୁଟି ପରେ ସ୍ଥିତି ଭଲ ରହିବ। ଅନ୍ୟ କ୍ଲାସ୍ ପାଇଁ ସ୍କୁଲ ମଧ୍ୟ ଖୋଲିଯିବ। ସ୍କୁଲ ନ ଖୋଲିବା ପାଇଁ ଯାଏ ଅନଲାଇନରେ କ୍ଲାସ୍ ମଧ୍ୟ ଚାଲୁ ରହିବ। ମୋବାଇଲର ଦୁରୁପଯୋଗ ଯେଭଳି ନ ହେଉ, ସେଭଳି ପାଇଁ ଅଭିଭାବକମାନଙ୍କୁ ସଜାଗ ହୁଅନ୍ତୁ ବୋଲି ଶ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଶସ୍ତା ହେବ ଖାଇବା ତେଲ ଦର। ତେବେ ବର୍ଦ୍ଧିତ ଖାଇବା ତେଲ ଦର ଉପରେ ନିୟନ୍ତ୍ରଣ ଆଣିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉପଭୋକ୍ତାଙ୍କ ହିତକୁ ଦୃଷ୍ଟିରେ ରଖି ବିଭିନ୍ନ ଖାଇବା ତେଲ ଉପରୁ କଷ୍ଟମ ଡ୍ୟୁଟି ବା ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ଆଜିଠାରୁ କେନ୍ଦ୍ର ସରକାର ପାମ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଭଳି ଖାଇବା ତେଲ ଦର ଉପରେ ଆଜିଠାରୁ ନିୟନ୍ତ୍ରଣ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୁରା ଦେଶରେ ଆଜିଠାରୁ କଷ୍ଟମ ଡ୍ୟୁଟି ହ୍ରାସ କରାଯିବା ସହିତ ଆସନ୍ତା 2022 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଏହିସବୁ ଖାଇବା ତେଲ ଉପରେ ପ୍ରାୟ 16ରୁ 19% ଟ୍ୟାକ୍ସ ହ୍ରାସ କରାଯାଇଥିବା ବେଳେ ଲିଟର ପିଛା ପାଖାପାଖି 20 ଟଙ୍କା ଦର କମିବାର ସମ୍ଭାବନା ରହିଅଛି। ଗତ କିଛି ମାସ ହେବ ଦେଶରେ ତୈଳ ଦର ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନିହାତି ଭାବରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ପିଲାଙ୍କ ପାଇଁ ଆସିବ ସଞ୍ଜୀବନୀ।
ନଭେମ୍ବର ମାସରୁ ପିଲାଙ୍କୁ ଦିଆଯିବ କରୋନା ଟିକା। 2ରୁ 18 ବର୍ଷ ପିଲାଙ୍କୁ ଚଳିତ ନଭେମ୍ବର ମାସରୁ ହିଁ ସଞ୍ଜୀବନୀ ଦିଆଯିବ। ସୂଚନା ଅନୁସାରେ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ପିଲାମାନଙ୍କୁ ଟିକା ଦିଆଯିବ ବୋଲି ଜଣାପଡ଼ିଅଛି। ଏହା ସହିତ ଶିଶୁମାନଙ୍କର ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ ସାମିଲ କରାଯିବ। ଏହା ସହିତ ପିଲାମାନଙ୍କୁ ଦୁଇ ଡୋଜ୍ କୋଭ୍ୟାକ୍ସିନ୍ ଟିକା ମଧ୍ୟ ଦିଆଯିବ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 28 ଦିନ ବ୍ୟବଧାନ ରହିବ। ତେବେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭିଡ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଭାରତ ବାୟୋଟେକ୍ ପକ୍ଷରୁ କ୍ଲିନିକାଲ ଟ୍ରାଏଲ୍ ସମ୍ପର୍କିତ ସମସ୍ତ ତଥ୍ୟ Central Drugs and Control Organisation ପ୍ରଦାନ କରାଯାଇଅଛି। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପିଲାମାନଙ୍କ ପାଇଁ କୋଭିଡ-19 ଟିକାକରଣ ଡ୍ରାଇଭ୍ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ନବରାତ୍ରିରେ ମାଙ୍କ ଦର୍ଶନ କରୁଛି ଜଙ୍ଗଲୀ ଭାଲୁ, ଭକ୍ତଙ୍କ ହାତରୁ ନଡ଼ିଆ ଭୋଗ ଖାଉଛି। ତେବେ ଜଙ୍ଗଲୀ ଭାଲୁ କହିଲେ ଲୋକଙ୍କ ମନରେ ଆତଙ୍କ ଖେଳି ଯାଇଥାଏ। ଭାଲୁଙ୍କୁ ଦେଖିବା ମାତ୍ରେ ଲୋକ ଛିନ୍ନ ଛତ୍ର ହୋଇ ପଳାୟନ କରିଥାନ୍ତି। ଅନ୍ୟପକ୍ଷେ ମଣିଷକୁ ଦେଖି ମାତ୍ରେ ଭାଲୁ ମଧ୍ୟ ଜୀବନ ବିକଳରେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥାଏ। ଏଭଳି ମଣିଷ ସମାଜ ଓ ଭାଲୁକୁ ନେଇ ଉଭୟ ମଧ୍ୟରେ ଭୟଭର ବାତାବରଣ ରହିଅଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାହିଲା ସଂରକ୍ଷିତ ଜଙ୍ଗଲ ଜନଦାତ୍ରୀ ଆଦିଶକ୍ତି ଛୁଆରୀ ମାତା ମନ୍ଦିର ମଣିଷ ଓ ଭାଲୁଙ୍କ ପ୍ରେମ ଭିନ୍ନ ଚିତ୍ରରେ ଦେଖିବାକୁ ମିଳିଅଛି। ଏବେ ନବରାତ୍ରିରେ ଜଙ୍ଗଲୀ ଭାଲୁ ମନ୍ଦିରକୁ ଆସି ମାଙ୍କ ଦର୍ଶନ କରି ଭକ୍ତଙ୍କ ହାତରୁ ନଡ଼ିଆ ଭୋଗ ଖାଇ ଫେରିଯାଉଛନ୍ତି। କଣ ଭଇଁରେ ସଂରକ୍ଷିତ ଜଙ୍ଗଲ ତୀକ୍ଷ୍ଣ ପଥର ଚଟାଣ ଉପରେ ପାହାଡ଼ ଶୀର୍ଷରେ ରହିଛି ଜନ୍ମଦାତ୍ରୀ ଆଦିଶକ୍ତି ଛୁଆରୀ ମାତାଙ୍କ ମନ୍ଦିର। ଏହି ମନ୍ଦିର ବର୍ଷ ତମାମ ମାଙ୍କ ପୂଜା ଅର୍ଚ୍ଚନା ହୋଇଆସୁଅଛି। ଗତ କିଛି ବର୍ଷ ହେବ ଦଶହରା ପର୍ବ ଉପଲକ୍ଷେ ନବରାତ୍ରି ଆୟୋଜିତ ହେଉଅଛି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମାଙ୍କ ଆଳିତ ହୋଇ ନଡ଼ିଆ କଦଳୀ ଭୋଗ ଲାଗିଥାଏ। ତେବେ ଦୁଇ ଗୋଟି ଜଙ୍ଗଲୀ ଭାଲୁ ମନ୍ଦିର ପରିସରକୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ସେଠାରେ ଭକ୍ତଙ୍କ ହାତରୁ ନଡ଼ିଆ ଭୋଗ ଖାଇ ଦୁଇ ଭାଲୁ ଜଙ୍ଗଲ ଭିତରକୁ ଫେରିଯାଉଛନ୍ତି। ତେବେ ଏହା ମାଙ୍କ ଆଶୀର୍ବାଦ ହେଉ କି ଭୋକରେ ହେଉ, କିନ୍ତୁ ମଣିଷ ହାତରୁ ଜଙ୍ଗଲୀ ଭାଲୁ ନଡ଼ିଆ ଭୋଗ ଖାଇବା ଏକ ନିଆରା ଦେଖାଯାଇଅଛି। ପରବର୍ତ୍ତୀ ଖବର, 2 ଦିନ ବ୍ୟବଧାନରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ 2 ଦିନର ବ୍ୟବଧାନରେ ପରେ ପେଟ୍ରୋଲ ଓ ଡିଜେଲର ଦର ପୁଣି ଆଜି ବଢ଼ିଅଛି। ଏହା ପୂର୍ବରୁ ବୁଧବାର ଏବଂ ମଙ୍ଗଳବାର ଦିନ ତୈଳ ଦର ସ୍ଥିର ରହିଥିଲା। ଆଜି ରାଜଧାନୀ ଦିଲ୍ଲୀରେ ଉଭୟ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 35 35 ପଇସା ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଶେଷ ଥର ପାଇଁ କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ ଚୀନକୁ ହୁ ପଠାଇବ ଟିମ୍। ତେବେ କରୋନା ମହାମାରୀ କବଳରେ ସାରା ବିଶ୍ୱ ପଡ଼ିଥିବା ପରେ ସନ୍ଦେହର ପ୍ରଥମ ଓ ଶେଷ ସୁଇ ଚୀନକୁ ଯାଇଥିଲା। ମାତ୍ର ଚୀନର ଅସହଯୋଗ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ସାଇଣ୍ଟିଫିକ୍ ଟିମ୍ ଏହାର ଉପସ୍ଥିତ ସ୍ଥଳ ସମ୍ପର୍କରେ ଏବେ ବି ଅଜ୍ଞ। ଗୁରୁବାର ହୁ ଶେଷ ଥର ପାଇଁ ଏହାର ଟିମ୍ ଚୀନ ପଠାଇବ ବୋଲି କହିଅଛି। ସାର୍ସ କୋଭ୍ 2 ଭୂତାଣୁ କେଉଁଠାରୁ ଆସିଛି ତାହା ଜାଣିବା ଜରୁରୀ। ଆଶା କରୁଅଛି କି ଚୀନ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ ବୋଲି ହୁ ପକ୍ଷରୁ କୁହାଯାଉଅଛି। ଏହି ଟିମ୍ର ଚୀନର ଥିଆ ଫିସର, ହୁଙ୍ଗ ଗୁଏନ୍ ଓ ୟାଙ୍ଗ ୟୁଙ୍ଗାଙ୍କ ସମେତ 26 ଜଣ ସ୍ଥାନ ପାଇଛନ୍ତି। ଚୀନ ତାର ଲ୍ୟାବରୁ ଏହା ଲିକ୍ ହୋଇନାହିଁ ବୋଲି ବାରମ୍ବାର କହି ଆସିଅଛି। ପରବର୍ତ୍ତୀ ଖବର, ବଢୁଛି ଆର୍ୟନ ଖାନଙ୍କ ଅଡୁଆ, ଧରାପଡ଼ିଲା ଆଉ ଏକ ସତ। ବର୍ଷ ବର୍ଷ ଧରି ଡ୍ରଗ୍ସ ନେଉଥିଲେ ଷ୍ଟାର ସନ୍ ଆର୍ୟନ ଖାନ। ତେବେ ରେଭ୍ ପାର୍ଟିରୁ ଧରାପଡ଼ିଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ପାଇଁ ବଡ଼ ଅଡୁଆ ବଢ଼ି ଚାଲିଅଛି। ତଦନ୍ତ ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଅଛି। ଡ୍ରଗ୍ସ ମାମଲାରେ ଛନ୍ଦି ହୋଇପଡ଼ିଥିବା ଏହି ଷ୍ଟାର ସନ୍ ଏବେ ନୁହେଁ, ବରଂ ବର୍ଷ ବର୍ଷ ଧରି ବେଆଇନ ଭାବରେ ଡ୍ରଗ୍ସ ସେବନ କରୁଥିଲେ ବୋଲି ଆଜି ଏକ କୋର୍ଟରେ ଏନ୍ଏସ୍ବି ପକ୍ଷରୁ ପ୍ରମାଣ ଦିଆଯାଇଅଛି। ଆଜି ମୁମ୍ବାଇ କୋର୍ଟରେ ଆର୍ୟନ ଖାନଙ୍କ ବେଲ୍ ହିୟରିଂ ଚାଲିଥିବା ବେଳେ ଏନ୍ଏସ୍ବି ଏହି ତଥ୍ୟ ଉପସ୍ଥାପନ କରି ଆର୍ୟନ ଖାନଙ୍କୁ ଅଡୁଆ ବଢ଼ାଇ ଦେଇଅଛି। ଆର୍ୟନ ଖାନ 20 ବର୍ଷ ବୟସରୁ ହିଁ ଡ୍ରଗ୍ସ ଦୁନିଆରେ ପାଦ ଦେଇ ସାରିଥିବା ବେଳେ ନିଜ ସଉକ ବଜାୟ ରଖିବା ପାଇଁ ଦେଶ ବାହାରେ ବହୁ ବଡ଼ ବଡ଼ ଦେଶର ଡ୍ରଗ୍ସ ନେଉଥିଲେ ବୋଲି ଏନ୍ଏସ୍ବି କୋର୍ଟରେ ପ୍ରମାଣ ଦାଖଲ କରିଅଛି। ଦୀର୍ଘ 4 ବର୍ଷ ଧରି ଆର୍ୟନ କ୍ରମାଗତ ଭାବରେ ଡ୍ରଗ୍ସ ସେବନ କରିଆସୁଥିବା ସେ ନିଜେ ଏନ୍ଏସ୍ବି ଆଗରେ ସ୍ୱୀକାର କରିଥିଲେ। ଏହା ସହିତ ସେଦିନ କ୍ରୁଜ୍ ପାର୍ଟିରେ ମଧ୍ୟ ଆର୍ୟନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡ୍ରଗ୍ସର ବ୍ୟବସ୍ଥା କରିଥିଲେ ଆର୍ୟନଙ୍କ ଅତି ନିକଟର ବନ୍ଧୁ ଅରବାଜ ମର୍ଚେଣ୍ଟ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।